ଯଦି ତୁମେ ଭଲ ପୋଷାକ ପିନ୍ଧିବ ନା, ଲୋକ କହିବେ ଦେଖେଇ ହେଉଛି। ଯଦି ତୁମେ ସିଧା ସାଧା ପୋଷାକ ପିନ୍ଧିବ, ସେମାନେ ଭାବିବେ ତୁମେ ଗୋଟେ ଗରିବ ଲୋକ। ଯଦି ତୁମର ଓଜନ ବଢ଼ିଯାଏ, ମୋଟା ହେଇଯାଅ, ଇଏ ଅଧିକ ଖାଉଛି ବୋଲି। ଆଉ ଯଦି ତୁମେ ବହୁତ ପତଳା ହେଇଯିବ ନା, ସେମାନେ ଭାବନ୍ତି ଏ ଗୋଟେ ରୋଗିଣାଟା, ମାନେ ରୋଗରେ ପଡ଼ିଯାଇଛି। ଆଉ ଯଦି ତୁମେ ଧନୀ ନା, ସେମାନେ ଭାବନ୍ତି ତୁମେ ଗର୍ବ କରୁଛ ବୋଲି। ଆଉ ଯଦି ତୁମେ ଷ୍ଟ୍ରଗଲ୍ କରୁଥିବ, ସଂଘର୍ଷ କରୁଥିବ, ସେମାନଙ୍କ ନଜର ତୁମେ ହେଉଛ ଗୋଟେ ଅଳସୁଆ ବୋଲି, ମାନେ କିଛି କରୁନି। ତୁମେ ଯାହା ବି କର, ଏଠି ସମସ୍ତେ କେହି ନା କିଛି ନା କିଛି କହିବେ। ତେଣୁ କେବେ ବି କାହା କଥାକୁ ଶୁଣି ନିଜର ଶାନ୍ତିକୁ କେବେ ନଷ୍ଟ କରନି। ଏଠି ଲୋକ ତ କହିବେ, ତାକୁ କହିବାକୁ ଦିଅ। ଆମେ କେମିତି ବଞ୍ଚିବା ସେଇଟା ଆମ ଉପରେ ଡିପେଣ୍ଡ କରେ। ଆମକୁ ଯାହା ଭଲ ଲାଗୁଛି ଆମେ ସେଇଆ କରିବା। ତେଣୁ ଲୋକଙ୍କ କଥା ନ ଶୁଣିକି ନିଜ ପାଇଁ ବଞ୍ଚିବା ନିହାତି ଶିଖିବା ଦରକାର। ରହିଲି, ଜୟ ଜଗନ୍ନାଥ।